ଜଳୁଛି ଜଙ୍ଗଲ, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡେଉଁଛି। ଗୋଟିଏ ପଟେ ଖରା ତାତିରେ ଜଳୁଛି ସାରା ଓଡ଼ିଶା, ଅନ୍ୟପଟେ ଜଙ୍ଗଲରେ ନିଆଁ ଯୋଗୁଁ ଆକ୍ତାମାକ୍ତା ସାଧାରଣ ଜନତା। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି, ରାଇକିଆ ଭଳି ବିଭିନ୍ନ ବନାଞ୍ଚଳରେ ଏବେ ଅଣାୟତ୍ତ ବନାଗ୍ନି। ସପ୍ତାହେ ହେବ ଜି ଉଦୟଗିରି ବନାଞ୍ଚଳର କଳିଙ୍ଗା ଘାଟି, ରାଇକିଆ ବନାଞ୍ଚଳର ପାବୁରିଆ ବିଟ୍ ଏବଂ ପାବୁରିଆଠାରୁ ସାରଙ୍ଗଡ଼ ଯିବା ରାସ୍ତାରେ ବିସ୍ତୀର୍ଣ୍ଣ ଜଙ୍ଗଲ ହୁତୁହୁତୁ ହୋଇ ଜଳୁଛି। ନିଆଁର ଆଁରେ ପୋଡ଼ିଯାଉଛନ୍ତି ଜୀବଜନ୍ତୁ। ଜଙ୍ଗଲ ପାଖ ଦେଇ ଯାଉଥିବା ଲୋକେ ନିଆଁ ଏବଂ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି, କିନ୍ତୁ ବେଫିକର ବନ ବିଭାଗ।
ପାଖାପାଖି 5-10 ଦିନ ହେଲାଣି ନିଆଁ ଲାଗିଛି, କିନ୍ତୁ କାହିଁ ଫରେଷ୍ଟ ଡିପାର୍ଟମେଣ୍ଟ କାହିଁ କେତେବେଳେ ନିଆଁ ଲିଭାଉଛେ, କ'ଣ କରୁଛେ, କିଛି ଜଣାପଡ଼ୁନି। ରାସ୍ତା ଦୁଇ ପାର୍ଶ୍ୱରେ ନିଆଁ ଲାଗିଛି। କଳିଙ୍ଗା ଘାଟି ଦେଇକି ଆସିଲୁ ଆମେ, ସେତେବେଳେ ଦେଖୁଛୁ ଯେଉଁଠି ଦେଖିଲେ ନିଆଁ ଘୁ ଘୁ ହେଇ ଜଳୁଛି, ନିଆଁ ହୁତୁ ହୁତୁ ହେଇକି ଜଳୁଛି।
ଘୁମୁସର ଉଦୟଗିରି ଠାରୁ ଆରମ୍ଭ କରି କଳିଙ୍ଗା ଘାଟି, ଜି ଉଦୟଗିରି ଏବଂ ରାଇକିଆ, କରଡ଼ା ବିଭିନ୍ନ ଅଞ୍ଚଳରେ ହୁ ହୋଇ ଜଳୁଛି ଜଙ୍ଗଲ ଏବଂ ବନ ବିଭାଗ ପକ୍ଷରୁ ସମସ୍ତ ସୁବିଧା ଥିବା ସତ୍ତ୍ୱେ ବନ ବିଭାଗ ମଧ୍ୟ ଯେତିକି ମାତ୍ରାରେ ଜଙ୍ଗଲ ପୋଡ଼ୁଛି ତାହାକୁ ରୋକିବାରେ ସକ୍ଷମ ହେଉନି।
ଖାଲି କନ୍ଧମାଳ ନୁହେଁ, ବଲାଙ୍ଗୀର ଜିଲ୍ଲାରେ ବନାଗ୍ନି ବଢ଼ାଇଲାଣି ମୁଣ୍ଡବିନ୍ଧା। ଜିଲ୍ଲାର ତିନିଟି ଜଙ୍ଗଲ କାଲିଝରନ, ମାଠଖାଇ ଏବଂ ଲାଠୋରରେ ନିଆଁ ଜଳୁଛି। ବଲାଙ୍ଗୀର ଜିଲ୍ଲାରେ 700ରୁ ଅଧିକ ପଏଣ୍ଟରେ ଜଙ୍ଗଲ ଜଳୁଛି। ତେବେ ଏହାକୁ ମନୁଷ୍ୟକୃତ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଲୋକେ ଶିକାର ପାଇଁ ହେଉ କିମ୍ବା ବଣଭୋଜି କରିବା ପାଇଁ ଯାଇ ନିଆଁ ଲଗାଇ ଦେଉଥିବା ଅଭିଯୋଗ ହୋଇଛି। ସେହିଭଳି କୋରାପୁଟରେ ଜଳୁଛି ପାହାଡ଼। କୋରାପୁଟ ଜିଲ୍ଲା ଗୌଡ଼ଗୁଡ଼ା ନିକଟସ୍ଥ ବନ ବିଭାଗ ଅଧୀନରେ ଥିବା ପାହାଡ଼ିଆ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ପ୍ରାୟ 15,000ରୁ ଅଧିକ ପାଇନ୍ ବୃକ୍ଷ ଥିବା ପାହାଡ଼ରେ ନିଆଁ ଲାଗିଛି। ତେବେ ବନ ବିଭାଗ କର୍ମଚାରୀ ଏବଂ ଅଗ୍ନିଶମ ଟିମ୍ର ଦୀର୍ଘ 8 ଘଣ୍ଟାର କସରତ ପରେ ନିଆଁ ଆୟତ୍ତ ହୋଇଛି।
ଅଧିକାଂଶ ମାନେ 95% ମନୁଷ୍ୟକୃତ ଥାଏ। ଯଥା କେତେବେଳେ କିଏ ମହଲ ଗଲା, କେତେବେଳେ ଆଉ କିଏ କ'ଣ କାଠ ଆଣିବାର ଅଛି, ତାର ଗୋଟେ ଉଦ୍ଦେଶ୍ୟ ଅଛି, ସେମିତି ନିଆଁ ଲଗେଇଦେବ। ବନ୍ୟଜନ୍ତୁ କେଉଁଠି ମାରିବାର ଥିବ, ସେ ଯାଇକି ଲୁକି ଯାଇକରି ନିଆଁ ଲଗେଇଦେବ।
ଜଙ୍ଗଲ ମନକୁ ଯେ ନିଆଁ ଲଗେଇ ଦଉଛନ୍, ପୁରା ରହିନି ହେବାର୍, ଝାଉ ମାରିକରି ଦିନ ହଉ ରାତ ହଉ ପୁରା ଡଙ୍ଗର ମାନେ ସବୁ ଗଛ କୁଟ ସୁଲା ବର୍ବାଦ ହେଇଯାଉଛେ।
ପ୍ରତିବର୍ଷ ଖରାଦିନେ ବନାଗ୍ନି ଏକ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକୁଛି, କିନ୍ତୁ ବନ ବିଭାଗ ସବୁ ଜାଣି ବେଫିକର ହେଉଥିବାରୁ ଏହା ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପି ଚାଲିଛି। କନ୍ଧମାଳରୁ ସନ୍ତୋଷ ଦାସ ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଡ଼ାଙ୍କ ସହ କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।